ନମସ୍କାର, ମୁଁ ପ୍ରମୋଦିନୀ। 2000 ମସିହାରେ କେବଳ ବିହାର ଭିତ୍ତିକ 18 ଜିଲ୍ଲାକୁ ନେଇ ଝାଡ଼ଖଣ୍ଡ ରାଜ୍ୟ ଗଠନରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର କିଛି ଅଂଶ ବୃହତ ଝାଡ଼ଖଣ୍ଡ ରାଜ୍ୟକୁ ବଂଚିତ ରହିଗଲା। ସେହି ଅଞ୍ଚଳର ଆଦିବାସୀ ଓ ମୂଳବାସୀମାନେ ଜଳ, ଜଙ୍ଗଲ, ଜମିର ଅଧିକାରରୁ ବଂଚିତ ରହିଛନ୍ତି। ସେମାନଙ୍କ ସାମାଜିକ ଓ ସଂସ୍କୃତି ପ୍ରଭାବିତ ହେଉଛି। ସାମାଜିକ ଓ ସଂସ୍କୃତି ବଞ୍ଚାଇବା ପାଇଁ ସେମାନେ ଏବେ ଲଢ଼େଇ କରୁଛନ୍ତି। ରୁଙ୍ଗଟା ମେଟାଲିକ ପ୍ରାଇଭେଟ ଲିମିଟେଡ ବିନା ଗ୍ରାମ ସଭାରେ ଅଞ୍ଚଳବାସୀଙ୍କୁ ପ୍ରଶାସନ ସହାୟତାରେ ଦଣ୍ଡବୋଷ-ଆନନ୍ଦପୁର-କଣ୍ଟାବଣି ଗ୍ରାମରେ ଲୌହଶିଳ୍ପ ପ୍ରତିଷ୍ଠା କରିବାକୁ ଯାଉଛି, ଯେଉଁଥିପାଇଁ ଭିଟାମାଟି ବଞ୍ଚାଇବା ପାଇଁ ଗ୍ରାମବାସୀ ଆନ୍ଦୋଳନ କରୁଛନ୍ତି। ଆଦିବାସୀଙ୍କ ଜଙ୍ଗଲ, ଜମି, ଜଳ ଅଧିକାର ପାଇଁ ଅତୀତରେ ଝାଡ଼ଖଣ୍ଡ ମୁକ୍ତିମୋର୍ଚା ବିଶାଳ ଆନ୍ଦୋଳନ କରି ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲା। କିନ୍ତୁ ଏବେ ଓଡ଼ିଶା ପ୍ରଦେଶର ଝାଡ଼ଖଣ୍ଡ ମୁକ୍ତିମୋର୍ଚାର ମୁଖ୍ୟ ଅଞ୍ଜନୀ ସୋରେନଙ୍କ ସରଳତାର ସୁଯୋଗ ନେଇ କିଛି ମୁଷ୍ଟିମେୟ ସ୍ୱାର୍ଥାନ୍ୱେଷୀ କୁଚକ୍ରୀ ଗୋଷ୍ଠୀ ଦଳକୁ କବଳିତ କରିଛନ୍ତି, ଯାହାଫଳରେ ଝାଡ଼ଖଣ୍ଡ ମୁକ୍ତିମୋର୍ଚାର ଭାବମୂର୍ତ୍ତି ଦିନକୁ ଦିନ ରସାତଳକୁ ଯାଉଛି। ଝାଡ଼ଖଣ୍ଡ ମୁକ୍ତିମୋର୍ଚାର ସଂଗଠନ ଦୁର୍ବଳ ହେବା ସହ ଭାବମୂର୍ତ୍ତି ନଷ୍ଟ ହେଉଛି। ଝାଡ଼ଖଣ୍ଡ ମୁକ୍ତିମୋର୍ଚାର ଅସ୍ମିତା ବଞ୍ଚାଇବା ପାଇଁ ଅସନ୍ତୁଷ୍ଟ ଝାଡ଼ଖଣ୍ଡ ମୁକ୍ତିମୋର୍ଚାର ଏକ ବୈଠକ ବରିଷ୍ଠ ନେତା ସୁଧୀର ମାହାତଙ୍କ ସଭାପତିତ୍ୱରେ ରାଇରଙ୍ଗପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା ଯେ ଏଭଳି ଘଡ଼ିସନ୍ଧି ସମୟରେ କେନ୍ଦ୍ରୀୟ ନେତୃବୃନ୍ଦ ତୁରନ୍ତ ହସ୍ତକ୍ଷେପ କରି ଦଳ ରାଜ୍ୟ କମିଟିର ଆବଶ୍ୟକୀୟ ସଂସ୍କାର କରନ୍ତୁ। ପରେ ସିଦ୍ଧାନ୍ତ ହୋଇଥିଲା ଯେ ଆସନ୍ତା ନଭେମ୍ବର 15 ତାରିଖରେ ପାଳନ କରିବେ। ଏହାକୁ ଆଦିବାସୀ ମୂଳବାସୀ ସ୍ୱାଭିମାନ ସମାବେଶ ନାମରେ ଏହି କାର୍ଯ୍ୟକ୍ରମକୁ ପାଳନ କରାଯିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ତତ୍ସହିତ ନଭେମ୍ବର 15କୁ ପୂର୍ବରୁ ଦଳ ସଂଗଠନ ନେଇ କେନ୍ଦ୍ର ନେତୃବୃନ୍ଦଙ୍କ ସହ ଆଲୋଚନା କରିବା। କିଛି ନିଷ୍ପତ୍ତି ନ ମିଳିଲେ ଆଗାମୀ ଦିନରେ ଏହି ସଂଗଠନ ଅନ୍ୟ ବିକଳ୍ପ ବ୍ୟବସ୍ଥା କରିବ ବୋଲି ଗଣମାଧ୍ୟମକୁ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଙ୍ଗଳ ସିଂ ଟୁଡୁ, ମାତା ବିରୁଆ, ଦୁଃଖ ମୁର୍ମୁ, ରଘୁନାଥ ମୁର୍ମୁ, ରାମରାୟ ମୁର୍ମୁ, ଯଦୁନାଥ ସୋରେନଙ୍କ ସମେତ ବହୁ ଝାଡ଼ଖଣ୍ଡ ମୁକ୍ତିମୋର୍ଚାର ଅସନ୍ତୁଷ୍ଟ କର୍ମୀ ସାମିଲ ହୋଇଥିଲେ। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ।
ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମୟୂରଭଞ୍ଜ ଜିଲ୍ଲାର ଯେତେ ମଧ୍ୟ ଅସନ୍ତୁଷ୍ଟ କର୍ମୀ ଅଛନ୍ତି, ସେମାନଙ୍କର ଗୋଟେ ବୈଠକ ହେଇଥିଲା। ଅସନ୍ତୁଷ୍ଟ ହେବାର କାରଣଟା, ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଂଗଠନରେ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି, ତାଙ୍କର ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳକୁ ବ୍ୟବହାର କରୁଥିବା ଯୋଗୁଁ ଲୋକମାନଙ୍କର, ଯେଉଁମାନେ ଝାଡ଼ଖଣ୍ଡ ଦଳକୁ ସମର୍ଥନ କରନ୍ତି, ତାଙ୍କର ଭାଷା, ସଂସ୍କୃତି, ତାଙ୍କର ଜଳ, ଜମି, ଜଙ୍ଗଲର ଅଧିକାରକୁ ନେଇକି ସେମାନଙ୍କ ଭିତରେ ହତାଶର ଭାବ ସୃଷ୍ଟି ହେଇଛି। ତେଣୁ ଆଜିକାର ଯେଉଁ ବୈଠକରେ ଗୋଟେ ସିଦ୍ଧାନ୍ତ ନିଆଗଲା ଯେ ନଭେମ୍ବର 15, ଯେଉଁଟା ଝାଡ଼ଖଣ୍ଡ ରାଜ୍ୟର ପ୍ରତିଷ୍ଠା ଦିବସ, ଆମର ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ, ସେଟାକୁ ଗୋଟେ ଯେହେତୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସଂଗଠନରେ ଆମେ ଅର୍ଗାନାଇଜ୍ କରିପାରିବୁନି, ତେଣୁ ସାମୟିକ ପାଇଁ ଗୋଟେ ଟେମ୍ପୋରାରୀ ଗୋଟେ ଆମେ ସାମାଜିକ ସଂଗଠନ ଇଏ କରୁଛୁ, ଯେଉଁଟାର ଆମେ ନାମକରଣ କରୁଛୁ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚ। ସେ ମଞ୍ଚ ତରଫରୁ ସେଟାକୁ ଆମେ ଆଦିବାସୀ ମୂଳବାସୀ ସ୍ୱାଭିମାନ ସମାବେଶ ହିସାବରେ ଆମେ ପାଳନ କରିବୁ। ଆଉ ସେଇ ସୁଦ୍ଧା ଆମେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଅବଗତ କରିବୁ ଏଠି ଯେଉଁଟା ବିଶୃଙ୍ଖଳା ଯେଉଁଭଳିଆ ଆକାରରେ ଚାଲିଛି, ଏବଂ ଆଶା କରିବୁ ଜେଏମ୍ଏମ୍ର କେନ୍ଦ୍ରୀୟ ନେତୃତ୍ୱ ଏଥିରେ ଯେଉଁଗୁଡ଼ା ସଂଗଠନରେ ତ୍ରୁଟି ବିଚ୍ୟୁତି ଅଛି, ସେଗୁଡ଼ାକୁ ସେମାନେ ସୁଧାରିବେ। ଯଦି ନ ସୁଧାରିବେ, ତାହେଲେ ନଭେମ୍ବର 15 ପରେ ପରେ ବିକଳ୍ପ ଭାବରେ କେଉଁ ସଂଗଠନ ମାଧ୍ୟମରେ ଏହି ଅଞ୍ଚଳର ଲୋକଙ୍କର, ଯେଉଁଗୁଡ଼ା ଆଦିବାସୀ ମୂଳବାସୀ ଲୋକଙ୍କର ଯେଉଁ ହକ୍ ଆଉ ଅଧିକାର ଆନ୍ଦୋଳନଟାକୁ ଆମେ ଆଗେଇ ପାରିବା, ସେଇଭଳିଆ ସଂଗଠନ ଆମେ ନୂତନ ଭାବରେ ତିଆରି ହୋଇପାରିବ, କିମ୍ବା ଯେଉଁ ସଂଗଠନ ସେଇ ଆମର ଏଜେଣ୍ଡାକୁ ସପୋର୍ଟ କରିବ, ସେଇ ସଂଗଠନ ସହିତ ଆମେ ରହିବୁ।